ସେଇ କୃଷ୍ଣଙ୍କର କଥା ଆଲୋଚନା କର୍ମା ଭାବିଲେ। ଯାହା ବି ଗାଏମା, କବିମାନଙ୍କର ଲେଖା ହେଇଥିବା କଥା। ତାରପରେ ଯାଇ ଭଲ ଲାଗବା। କେନ୍ତା ଅଛି? ଏ ପିଲେ, ଏ ବୋ। ସଖା ସଙ୍ଗେ ଗୋପ ଦାଣ୍ଡେ ଖେଲି ଧୂଳି ଖେଳ। ଅନ୍ଧସୁତ ସଙ୍ଗେ ପ୍ରଭୁ ଆରମ୍ଭିଲେ ଗୋଳ ଯେ, ନାରାୟଣ ହେ ନାରାୟଣ। ଧୂଳି ଘର କଲା ସେହୁ ଭଗ୍ନ ଯେ, ଧୂଳି ଘର କଲା ସେହୁ ଭଗ୍ନ ଯେ, ନାରାୟଣ ହେ ନାରାୟଣ। ଆଜ୍ଞା, କୃଷ୍ଣଙ୍କର ବାଲ୍ୟଲୀଳାର କଥା। ଯେତେବେଳେ ଭଗବାନ କୃଷ୍ଣ ଆଜ୍ଞା ଛୋଟଟେ ଥିଲେ, ତାଙ୍କର ସଖାକେ, ତାଙ୍କର ସଖା ସାଙ୍ଗେ ଯେତେବେଳେ ଧୂଳି ଖେଳ ଖେଲୁଛନ୍, ସଖାଟା ତାଙ୍କର ହେଲା କିଏ? ଗୋଟିଏ ଅନ୍ଧ ପୁତ୍ର। ସେ ଅନ୍ଧ ପୁତ୍ରର ଧୂଳି ଘରକେ ଭାଙ୍ଗି ଦେଇଛନ୍ ଆଜ୍ଞା କୃଷ୍ଣ ଭଗବାନ। ଯେତେବେଳେ ଭଗବାନ ଧୂଳି ଘରକେ ଭାଙ୍ଗି ଦେଇଛନ୍, ଅନ୍ଧର ପୁଅ କଲା କାଣା? କାନ୍ଦି କାନ୍ଦି ଅନ୍ଧ ସୁତ ଘରକୁ ଅଇଲା। ତାର ଆଗରେ ତାର ଯାଇ ନ କହିଲା ଯେ, ଦେଖ ତାତ ହେ, ଦେଖ ତାତ। ମାରିଅଛି ନନ୍ଦ ରାଜା ସୁତ ଯେ, ମାରିଅଛି ନନ୍ଦ ରାଜା ସୁତ ଯେ, ଦେଖ ତାତ ହେ, ଦେଖ ତାତ। ଆଜ୍ଞା, ଅନ୍ଧର ପୁଅ କାନ୍ଦି କାନ୍ଦି ଆଜି ଘରକେ ପଳେଇ ଆସିଛେ। ତାର ପିତାକେ କହୁଛେ କାଣା? ହେ ପିତାମହ, ଆଜି ନନ୍ଦର ପୁଅ ମତେ ମାରିଛେ ଦେଖ। ନନ୍ଦର ପୁଅ ମାରିଛେ ମତେ, ଇ ଚିହ୍ନାଟା ଦେଖ। ତାରପରେ ଅନ୍ଧ ବୋଲୁଛେ କାଣା? ଅନ୍ଧ ବୋଲେ ଆରେ ମୋର ରଙ୍କୁଣୀ ରତନ। ଅଛି ନନ୍ଦ ସୁତ ବେଟା ମୋହନ ଯେ, ସୁଦର୍ଶନ ହେ ସୁଦର୍ଶନ। ଧୀରେ ଧୀରେ ଯାଏ ଅନ୍ଧ ଯେ, ଧୀରେ ଧୀରେ ଯାଏ ଅନ୍ଧ ଯେ, ସୁଦର୍ଶନ ହେ ସୁଦର୍ଶନ। ଆଜ୍ଞା, ଅନ୍ଧର ପୁଅର ନାଁ ହେଲା ସ୍କନ୍ଦ। ଇନୁ ମୋର ଦଦାକେ ଗୁଟେ ଡାଉଟ ରଖମା। ଇନୁ ଯଦି ଅନ୍ଧର ପୁଅ ସ୍କନ୍ଦ ହେଲା ବା କୃଷ୍ଣଙ୍କର ସଖା ସ୍କନ୍ଦ ହେଲା, ସ୍କନ୍ଦର ପିତାମାତାଙ୍କର ନାମ କାଣା? ଟିକେ ଆଲୋଚନା କରବ ଦାଦା, ନହେଲେ ଭିକ୍ ମାଗବ ଆର ପାରେ ଫେର 500 ପାଇଲେ ସକାଳ ଆଗେ ଛାଡ଼ି ଆସ। ଆରେ ଗୋବିନ୍ଦ ପାଖରେ ଅନ୍ଧ ପ୍ରବେଶ ହୋଇଲା। ଗୋଚର ହୋଇ ସେହୁ ବଚନ ବାଚିଲା ଯେ, ନନ୍ଦ ଚାଟରେ ନନ୍ଦ ଚାଟ। ଗୋପମୂଳେ ହେଲୁ ବଡ଼ ଦୁଷ୍ଟ ଯେ, ଗୋପମୂଳେ ହେଲୁ ବଡ଼ ଦୁଷ୍ଟ ଯେ, ନନ୍ଦ ଚାଟରେ ନନ୍ଦ ଚାଟ। ଆଜ୍ଞା, କୃଷ୍ଣ ଭଗବାନଙ୍କର ପାଶକେ ଯେତେବେଲେ ଅନ୍ଧ ଆର୍ ତାର ପୁଅ ପହଞ୍ଚି ଆସିଛନ୍, କହୁଛନ୍ କାଣା? ଏ ନନ୍ଦର ପୁଅ, ରଜାର ପୁଅ ହେଇକିରି କେତେ ଖରାପ କାମ କରୁଛୁ। ଦେଖ, ମୋର ପୁଅକେ ଆଜି ପିଟିଛୁ। କିନ୍ତୁ ଭଗବାନ କହୁଛନ୍ କାଣା? ଗୋବିନ୍ଦ ବୋଲନ୍ତି ଆରେ ଅନ୍ଧ ଦେଖ ଦେଖ। ତୁମର ମାରି ଅଛି ଏଠି ମତେ ଭକ୍ଷ ଯେ, ଅନ୍ଧ ଦେଖ ରେ ଅନ୍ଧ ଦେଖ।
ଯାଇଛେ। ଅନ୍ଧ ତ ଦେଖି ନା ପାରେ।
ମତେ ଫେର ଦେଖ ଦେଖ ବୋଲୁଛୁ।
ମୁଇଁ ଦେଖି ନା ପାରେ ବୋଲି ମତେ ଆଜି ତୁଇ ଦେଖ ଦେଖ ବୋଲୁଛୁ।
ମତେ ତୁ ଉପହାସ କରୁଛୁ।
ତାର ଉପରେ ଭଗବାନ କହୁଛନ୍ କାଣା? ଦେଖ ଦେଖ ବୋଲନ୍ତି ଯେ ଜଗତ ଜୀବନ, ଦକ୍ଷଣେ ଦେଖିଲା ଅନ୍ଧ ମିଶିଲା ନୟନ ରେ, ଦୟାମୟ ରେ ଦୟାମୟ। ଚରଣେ ଦିଅ ତୁମ୍ଭ ଠାବ ରେ, ଚରଣେ ଦିଅ ତୁମ୍ଭ ଠାବ ରେ, ଦୟାମୟ ରେ ଦୟାମୟ। ଆଜ୍ଞା, ଭଗବାନ ଅନ୍ଧକେ ଯେତେବେଲେ ଦେଖ ଦେଖ ବୋଲିଛନ୍, ଆଜି ଅନ୍ଧ ସତେ ଦେଖି ପକେଇଛେ। ଗୋବିନ୍ଦ ଚରଣେ ଅନ୍ଧ ଦୟାମୟ ହରିଙ୍କ କରୁଣା। ଆଜ୍ଞା, ଭଗବାନଙ୍କର ଦୟା ଯାହାକେ ହେବା, ଅନ୍ଧ ବି ଦେଖି ପାରବା, ଛୁଟା ବି ଚାଲି ପାରବା, ଛୁଟା ପର୍ବତ ବି ଚଢି ପାରବା, କିନ୍ତୁ ଭଗବାନଙ୍କର ଦୟା ହେଲେ ଯାଇ। ହେ ଯେତ୍କି ଭିକ୍ ମାଗଲ ମୋର ଦଦା, କେନ୍ ଭଲ କାମଟାକେ ଲଗାବ ବେଲେ ଠିକ ହେବା କାମଟା। କିନ୍ତୁ ଇନୁ ଗଲେ ଯଦି ଗଲା ବେଲେ ଢାବା ନୋଟଟି ନେବାର ମାଲ ମାରି ଦେବ ସବୁ ଖତମ। ଛାଡ଼ି ଆସ। ଏ ପିଲେ, ମୋର ଦଦା ବିଷୟ ଗାଉଛନ୍। ମୁଇଁ କହିଥିଲି କି ନାଇଁ କହେ ଆଜ୍ଞା, ଶ୍ରୀମଦ୍ ଭାଗବତରେ ଦଶମ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ 667 ପୃଷ୍ଠାରେ ପ୍ରମାଣ ଅଛି। ମୋର କଥାକେ ମୋର ଦଦା କାଟି ନେଲେ, ଫେର କେନ୍ତା ସେ ତମେ ଗାଇଲ ହେଟା? ହେ କୃଷ୍ଣ ମନା କରୁଛନ୍ ଇନ୍ଦ୍ରଙ୍କର ପୂଜା କରବାର ଲାଗି, ପ୍ରକୃତିକେ ପୂଜା କରବାର ଲାଗି କହୁଛନ୍। ଗିରି ଗୋବର୍ଦ୍ଧନକେ ପୂଜା କରବେ। କେନ୍ତା କାଲ ମୋର ଦଦା? ଛାଡ଼ି ଆସ। ତୁମର ଭୂତେ ନାଇଁ ହୁଏ ହେନ୍ତା ଭିକ୍ ଭୁକା ମାଗିକିରି ସକାଳ ପୁଆ ତ କର ଆର୍ ପଇସା ଧରିକିରି ପଲ। ଛାଡ଼ି ଆସ। ଏ ପିଲେ, ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ମୁଁ ଅଟେ ଅଜ୍ଞାନ, ମୋର ବୁଦ୍ଧି ନାହିଁ ଜ୍ଞାନ, ଭୁଲିଲେ କ୍ଷମା ଦେବ ହେବି ଦୁଃଖଦାନ। ଏ ଦାଦା ଭାଇମାନଙ୍କୁ ମୁଁ କରୁଛି ଅଲି, ନାମେ ଥରେ ଥରେ କରି ହରି ବୋଲି। ବିଷୟ କେନ ଥିଲା ଶୁଣ ମୋର ଦାଦା, ମାତ୍ର 2 ମିନିଟ ଅଛେ, ବିଷୟ ଗାଉଛ। ଛାଡ଼ି ଆସ, ତୁମକୁ କାଣା କହିମି ଆଉ କହିବ ପିଲେ। ଯେତେବେଳେ କୃଷ୍ଣ ଭଗବାନ ଆଜ୍ଞା ବିଲକୁଲ ମନା କରିଦେଇଛନ୍ ଇନ୍ଦ୍ରଙ୍କର ପୂଜା କରବାର ଲାଗି, ଆର୍ ଯେତେବେଲେ ଗୋବର୍ଦ୍ଧନ ପୂଜାକେ ପୂଜା କରୁଛନ୍ ବା ଗୋବର୍ଦ୍ଧନ ପର୍ବତକେ ଆଜି ପୂଜା କରୁଛନ୍, ଏଇ କଥାଟା ଇନ୍ଦ୍ର ଜାନି ପାରିଲେ। ଇନ୍ଦ୍ର କେ କହିଲା କିଏ? ଶ୍ରୀମନ ନାରାୟଣ ନାରାୟଣ। ଆଗ କାଲେ ତ ଆଜ୍ଞା ମିଡିଆ ନାଇଁ ଥାଇ, ୟୁଟ୍ୟୁବ ଚ୍ୟାନେଲ ମାନେ ତୁମେ ବି ନାଇଁ ଥାଇ। ରଣା ଭାଇ, ଖରାପ ନାଇଁ ଭାବ, ତମକୁ ନାଇଁ କହିବା। ଆଗ କାଲେ ଆଜ୍ଞା ଯେନ୍ଟା କି ସୋସିଆଲ ମିଡିଆ ବାଲା ଜିନିଷଟା ନାଇଁ ଥାଇ। ଆଗ କାଲର ମିଡିଆ ହେଲେ କିଏ ବା ଭଗବାନଙ୍କର ମିଡିଆ ହେଲେ କିଏ? ନାରଦ ମୁନି, ଯେନ୍ଟା କି କଲି ମହର୍ଷି, ମହାମୁନି ନାରଦ। ଇନର କଥା ସେନେ କହିବାର ଫିଟ୍ ଆଜ୍ଞା। ନାରାୟଣ ନାରାୟଣ ଜପ କରିଛନ୍, ଆଜି ଗୋଲୋକ ବିହାରୀ ବିଷ୍ଣୁ ବା ସ୍ୱର୍ଗପୁରକେ ପହଞ୍ଚି ପଡ଼ିଛନ୍ ଦେବରାଜ ଇନ୍ଦ୍ରଙ୍କର ପାଖେ। ଆର୍ କହୁଛନ୍ କାଣା? ଏ ଦେବରାଜ, ତୁମର ପୂଜା ଛାଡ଼ିକିରି ଆଜି ଗୋପବାସୀ ଗୋବର୍ଦ୍ଧନକେ ପୂଜା କରୁଛନ୍। ଆର୍ ଇଥି ତୁମର କାଣା ଅଛି ଇନୁ? ଏ ପିଲେ, ଭଗବାନ ସେ ଭଉଣୀର ମଙ୍ଗଳ କରନ୍ତୁ ବଲାନନ୍ଦେ କବା। ବାହନମ ଯସ୍ୟ ଗଜତ୍ରିଧରଣ। ଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ତିନି ଦେବୀ ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ, ସେଇ ତିନି ଦେବ ତିନି ଦେବୀ ଏ ଭଉଣୀର ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ କବା। ଦେଲା ପଛରେ ପୁଷ୍ପବୃଷ୍ଟି କରନ୍ତୁ ବୋଲ ଆନନ୍ଦେ କବା। ଭାଇ, ପ୍ରେମ ସେ ଆଜ୍ଞା, ଇନ୍ଦ୍ର ଯେତେବେଳେ ଏଇ କଥାଟା ଜାଣି ପାରିଛନ୍ ଯେ ଗୋପବାସୀ ମୋର ପୂଜା ନାଇଁ କରବା, ଇନ୍ଦ୍ର କରିଛନ୍ କାଣା? ଆରେ ରାଗେ ଜର ଜର, ରାଗେ ଜର ଜର, ଭାବୁଛନ୍ତି ମନେ ପୁଣ। ସେ ଛୁଆଟାରେ କଥା ମାନିଛନ୍। କୃଷ୍ଣ ଆଜ୍ଞା ଛୋଟଟେ ଥିଲା, 7 ବର୍ଷ ପରେ ନୁହେଁ ସେ ମୋର ଦାଦା। ଭାଗବତ ଭଲସେ ପଢ। ଏ ପିଲେ, ଭାଗବତ ଯେନ୍ଟା ପ୍ରମାଣ କରୁଛେ ଆଜ୍ଞା, 13 ବର୍ଷ ହଉଥିଲା କୃଷ୍ଣ ଭଗବାନଙ୍କୁ। ତୁମେ ୟୁଟ୍ୟୁବ ଦେଖୁଛ ମୋର ଦାଦା, ବହି ନାଇଁ ପଢବା। କହିବ ପିଲେ, ଯେତେବେଳେ କୃଷ୍ଣ ଭଗବାନ କଥା ମାନିଛନ୍ ଗୋପବାସୀ, ଆଜି ଇନ୍ଦ୍ର ଆଜି ରାଗି ଯାଇଛନ୍। ଯେନ୍ ଗୋପର କଥା ମାନିଛ, ଯେନ୍ ଛୁଆର କଥା ମାନିଛ, ଆଜି ସେ ଗୋପୁର କେ ମୁଁ ଉହଲେ ଦେମି ବୋଲୁଛନ୍। ଆର୍ ଚାରି ମେଘକେ ଡାକିଛନ୍, ଆବର୍ତ୍ତ, ସାବର୍ତ୍ତ, ଦ୍ରୋଣ, ପୁଷ୍କର। ଆଜ୍ଞା, ଚାରି ମେଘକେ ଡାକିଛନ୍, ତାର ସଙ୍ଗେ ସଙ୍ଗେ ପବନକେ ମଧ୍ୟ ଡାକିଛନ୍। ଆଜି ଯ ଗୋପପୁରରେ ଘୋର ବର୍ଷା ହେବ, ବର୍ଷା ସହିତ ଏଡ଼େ ଦୂର ପବନ ବହିବା ଯେ ଯେନ୍ତା କି ଗୋପପୁରକେ ଆଜି ଛାରଖାର ହୋଇଯିବ। ତାରପରେ ଏଇନୁ କଥା ଆସି ଯେ 7 ଦିନ 7 ରାତି ବର୍ଷା ହେଲା। ଇନ୍ଦ୍ର ସପତ ଦିନ ବୃଷ୍ଟି କଲା।
ହରିଣ ଶରଣ ପଶିଲା।
ଛାଡ଼ି ନଉଛ ପଦ ମାନେ ମୋର ଦଦା।
ଆର୍ ଗୋପେ ଗୋବିନ୍ଦ ବୋଲି ନାମ ଦେଲା।
ଗୋବିନ୍ଦ କିଏ କିଏ ନାଁ ଦେଇଥିଲେ? ତୁମେ ତ କହି ନଉଛ ହୋ ସବୁ, ଆର୍ ଫେର ମତେ ପଚରଉଛ। କେଡ଼େ ଭକୁଆ ମୋର ଦଦା ଯେ ଦେଖ। ପହଲା ନାଁ ଦେଲେ କିଏ? ବେଦବର ବ୍ରହ୍ମା ଦେଲେ। ଦୁଇ ନମ୍ବରରେ ଦେଲେ କିଏ ବୋ ପିଲେ? ଆରେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆଜ୍ଞା, ଯଶୋଦା ମାତା ଦୁଇ ନମ୍ବରରେ ଦେଲେ। ତାରପରେ ତିନି ନମ୍ବରରେ ଯେନ୍ଟା ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ବୋଲି ନାମ ଦେଲା। ତିନିଟା ଗୋବିନ୍ଦ ଯେନ୍ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର
ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ।
ହେ ପିଲେ, ଇ ଭାଗବତରେ ଯେନ୍ ଅଛେ ତିନିଟା ଗୋବିନ୍ଦ, ବ୍ରହ୍ମା ଗୁଟେ ଦେଲେ, ତାଙ୍କର ମାତା ଯଶୋଦା ଗୁଟେ ଦେଲେ, ଆଜ୍ଞା ଦେବରାଜ ଇନ୍ଦ୍ର ଗୁଟେ ଦେଇଥିଲା। ତମେ ହେତି ଦୂର ନୁହେଁ ଯ, ଫେର୍ ବସ ଆଜ୍ଞା ମାନେ। ଠିକ ମାଗବ।
ଭିକ୍ଷା ଦିଅ ଗୋ ସାଥୀ
ଡାଇରେକ୍ଟ ତ ଇନକେ ଯେନ୍ ପହଞ୍ଚିଲ, ବହି ନେଇଥିତ, ହେନୁ ବ୍ୟାଗ ଟେ ରଖି ନେଇଥିତ।
ଷ୍ଟାଣ୍ଡାର୍ଡ ଭିକାରୀ କିନେ 12 ବଜେ ମାଗି ଆସ।
ହଏ ଗୋ ମା ବହେନ ମାନେ, ମୁଇଁ ଗଲା ବେଲେ ମଦ ଟିକେ ପିଇମି, ମତେ ଯିଏ ଯାହା ଦେବ 10 20 ଦିଅ ବୋଲছি ତ। ଛାଡ଼ି ଆସ, ହେନ୍ତା ଭକୁଆ କାମ ନାଇଁ କର ମୋର ଦାଦା। ଗୀତ ଗୁଟେ ଗୁଟେ ଶୁନ। ବିନା ମାତ୍ରା ଗାଉଥିଲେ ଯେ ଭଜ ମନ, ଜପ ମନ, କର ଦର୍ଶନ, ଅଭୟ ଚରଣ।
ଚାନ୍ ଚାନ୍ ଫସ୍, ଚାନ୍ ଚାନ୍ ଫସ୍। ଏଇଟା କେନ୍ତା ଲାଗୁଛି? ଭଜ ମନ।
ନଟବର, ଦେଖ ମାତ୍ରା ଅଛି କାଞ୍ଜେ ମୋର ଦାଦା। ନଟବର ନବ ଘନ, ଭଜ ମନ ଭଜ ମନ ମନ, ଭଜ ମନ ଭଜ ମନ, କର ଦର୍ଶନ। ନଟବର ନବ ଘନ, ଭଜ ମନ ଭଜ ମନ। କିଛି ଭାବ ଥିଲେ ସିନେ ଟିକେ ଦାଦା। ଭଜ ମନ।
ଭଜ ମନ।
ଛାଡ଼ି ଆସ। ସତ୍ୟା ହିରୋ ଭିଲେନ କେ ମାରି ଆସୁଛି କାଁ ବୋଲବୁ ମାମା।
ମୋର ବାବୁ ଏ ପିଲା,
ଜ୍ଞାନ ମତେ ନା।
ମୋର ନାତି କାମ ଲାଗେନ୍ ଯୋ ମୋର ଦଦାର କଥା ବଡ ବଡ ବୋଲା କହିଲି ନା ପଦେ ଅଧେ ତୋତେ ମୋର ମନ
କାଁ ବୋଇଲା? ମତେ କହୁଛେ ମୋର ଦାଦା, କହେମି ବେଲେ କାଚିକିରି ଶୁଖେଇ ନେମି ଓଡାରେ, ଫେର ବର୍ଷା ହେଲେ ଭିଜି ଯିବୁ ଭକୁଆ, ଘରକେ ବି ଯାଇ ନା ପାରୁ।
ସୁଭାଷର ପୁଅରେ ହେଟା ଗଣେଶପୁର ଦଦା ନନେଲା।
ଟିକେ ଶୁନ ତ, ହେନ୍ଥି ତ ତୁଇ ସେ ଆଜ୍ଞା ଦେଖୁন, ମୂଷା ପଟେ ଭିଜି ଯାଇଥିଲା କେନ୍ତା ଦିଶି। ଠିକ ମୋର ବାହାକ ଦାଦାକେ ଦେଖ, ମୂଷା ଭିଜି ଯାଇଛେ କାଁ ବୋଲବୁ ବକୁଆ, ସେଥି ଫେର ମତେ ବାଉନୁଛେ।
କାଁ ହେଲା ପାଣି
ହରେ ତୋର ତ ହିମୋଗ୍ଲୋବିନ କମ ଅଛେ, ସେଠି କେଡ଼େ ତୁ ଖୋଲ ଧରିକିରି ଦୌଡୁଛୁ, କେନ୍ତା ବୋଲେ ମରିଯିବୁ କି ବିଶ୍ୱାସ ନାହିଁ।
ଲୁନ୍ ଲେମ୍ବୁ ପିଇ ବୋଲେ ତାକେ
ଛାଡ଼ି ଆସ। ଏ ପିଲେ, ଗୀତ ଗୁଟେ ଗୁଟେ ଦେମା ବୋ। ବଂଶୀ ପାଲେ ଗାଉଛ
ବାଲେ ମନେ ମୁଝେ।
ଜହ କଥା ନାଇଁ। ଏ ପିଲେ, ଗୀତ କାଁ ବୋଲୁଛେ ଦେମା ଗୀତ ଗୁଟେ ଗୁଟେ, ତାରପରେ ଆଗକେ ଯିମା। ତୋର କଥା ଭାଲି ଭାଲି କାହ୍ନୁ ମନ ହେଉଛେ ମୋରେ ଘାରି।
ବୋଲ ବୋଲ। ତୋର କଥା ଭାଲେ ଭାଲେ କାନୁ ମନ ହେଉଛେ ମୋର ଘାରେ।
ଗୋପପୁରର ତୁଇ ଉଦିଆ ଜହ୍ନ କାହିଁ ଗଲୁ ଛାଡ଼ି କରି।
ଗୋପପୁର ତୁଇ ଉଦିଆ ଜହ୍ନ କାହିଁ ଗଲୁ ଛାଡ଼ି କରି।
ତୋର ଗଲା ଦିନୁ ମଉନେ ବସି
ବୋଲ ବୋଲ।
ସୁର୍ ସମ୍ରାଟ୍ ଶାନ୍ତନୁ ସାହୁ। ତୋର ଗଲା ଦିନୁ ମଉନେ ବସି ନାଇଁ ଡାକୁଛେ କୋଇଲେ ରେ। ରେ କଲା କାହ୍ନୁ, ଗୋପପୁର କେ ଛାଡ଼ିକିରି ଯେନ୍ ଦିନୁ ପଲେଇ ଯାଇଛୁ,
ବୋଲ। ହଁ। ହଁ।
ସେଦିନ ମୁଇଁ ତତେ ଝୁରୁଛେ ଯେ ଝୁରୁଛେ।
କୋଇଲି ବି ନାଇଁ ଗାଇବାର, ଯମୁନାର ପାନ ବି ଆରେ ଲହରୀ ନାଇଁ ମାରବାର।
ହଁ,
ହଁ।
ଭିକ୍ଷା ଦିଅ ଗୋ।
ଭୁକେ ମରି ଗଲି ମୁଇଁ। 7 ଦିନ ହେଲାନ ନାଇଁ ଖାଇବାର, ଫେର ବି ବଚିକିରି ଅଛ ବେଲେ ମହା କଥା ମୋର ଦାଦା।
କେନ୍ତା କରି ବଞ୍ଚିଛୁ ରେ ମା?
ସବୁ ପାଉଚର ବଳରେ ନହେଲେ ମରି ସାରତେ ନମ୍ବର ଦାଦା। ନାଇଁ କହିବାର କଥା ତମକୁ, 7 ଦିନ ପରେ ନୁହେଁ। ଏ ବିଲେ ତୋର କଥା ଭାଲି ଭାଲି କାନୁ।
ଦେଖ ଏ ପିଲେ ସାର୍ଟ ବାକି ଆଜି ମହା ଅଡୁଆଟା ଗୋଟେ ପାଇଛୁ ମୁଁ।
ଆଜି ଚୋଟ ପକାଲି ମୁଁ ତ ମୋର କିସନ ବଢିଆ ବୋଲି
ହଁ, ଛାଡ଼ି ଆସ, ଛାଡ଼ି ଆସ, ବହୁତ କଥା ଅଛି। ହେ ପିଲେ, ଦିନେ ଆଜ୍ଞା ବନ୍ଧୁ ମହାନ୍ତି ବୋଲି ଗୋଟିଏ ଭକ୍ତ ଥିଲେ।
ହଁ ହଁ ହଁ
ବନ୍ଧୁ ମହାନ୍ତି ଯେକି ଶ୍ରୀକ୍ଷେତ୍ର ଧାମର।
ହଁ ହଁ
ଦିନେ ହେଇଛେ କାଣା, ଭଗବାନଙ୍କର ଆଗେ ବନ୍ଧୁ ମହାନ୍ତି ହାତ ପତାଲେ।
ହଁ
ଆଜ୍ଞା ରାତ୍ରି ସମୟ ଥିଲା, ତ ଭଗବାନ କଲେ କାଣା, ତାଙ୍କର ସୁବର୍ଣ୍ଣ ଥାଳରେ ଆଜ୍ଞା ବନ୍ଧୁ ମହାନ୍ତିକେ ତାଙ୍କର ମହାପ୍ରସାଦ ଦେଇ ଦେଇଛନ୍।
ହଁ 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 ହଁ
ବନ୍ଧୁ ମହାନ୍ତି ସୁନାର ଥାଳକେ ଧରିକିରି ପଳେଇ ଆସିଛେ।
ହଁ
ସକାଳ ଯେତେବେଳେ ପାଇଛେ, ରାଜାର ଡଗର ମାନେ ସୁନାର ଥାଳିଆକେ ଚୁରେଇ ଆନଛୁ ବୋଲି ଆଜି ବନ୍ଧୁ ମହାନ୍ତିକେ ପିଟୁଛନ୍ ଧୁରକୁଟା।
ହଁ ହଁ ହଁ
ବନ୍ଧୁ ମହାନ୍ତି କାନ୍ଦି କାନ୍ଦି କହୁଛେ କାଣା, ଭିକ୍ଷା ବନ୍ଧୁ ମହାନ୍ତି କହୁଛେ କାଣା ବୋ ପିଲେ, ଭିକ ମାଗବୁ ମାଗି ଯା, ତାର କଥା ତାର କ୍ୱାଲିଟି ଥିଲେ ଯାଇ।
କାଣା?
ହେ ମତେ ଭିକ ଦୁରା ଦିଅ। ଏ ଦବା ଗେଡ଼ା କୁଟବେ ଯେ ପଲେ ନା ପାର ମୋର ଦାଦା। କୋ କୋ କୋଲା କୁଲକୁଲ କୋଲା କୋ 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 କୋ। ଛାଡ଼ି ଆସ।